ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଗୁରୁବାର। କଥାରେ ଅଛି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, କିନ୍ତୁ ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛି ଗୁରୁବାର। ଲେଟ୍ ଇଟ୍। 3 ଦିନ ହେବ ଆପ୍ରୋକ୍ସିମେଟଲି ମୁଁ ଲକ୍ଷ୍ୟ କରୁଛି, ୟୁଟ୍ୟୁବ୍ ଯେତିକି ମ୍ୟାକ୍ସିମମ୍ ଭିଡ଼ିଓ ଦେଖିଲାଣି, ମ୍ୟାକ୍ସିମମ୍ ଭିଡ଼ିଓ ଆସିଛି ବିକ୍ରାନ୍ତ ରୋନା, ବିକ୍ରାନ୍ତ ରୋନା, ବିକ୍ରାନ୍ତ ରୋନା। ଆଜି ସକାଳୁ ବି ମୁଁ ଦେଖିଲି, କାଲିର ପ୍ରି ରିଲିଜ୍ ହେଇଥିଲା କେଉଁଠି, ମୁମ୍ବାଇରେ ନା କେଉଁଠି ହେଇଥିଲା। ଲୋକମାନେ ଦେଖିକି କହୁଥିଲେ, "Wow, best movie, cinematography is best, choreography is best, Badshah Kichcha Sudeep best performance." ଆମେ ତ ଜାଣିନୁ, ଦେଖିଲେ ଜଣାପଡ଼ିବ। ମୁଁ ବି ଏକ୍ସାଇଟେଡ଼ ଅଛି, ଆପଣମାନେ ବି ଏକ୍ସାଇଟେଡ଼ ଥିବେ ଏଇ ମୁଭିଟାକୁ ଦେଖିବା ପାଇଁ। ସାଙ୍ଗକୁ ଫୋନ୍ କରିଥିଲି, ସେ ମହାରାଜ ଫିଲ୍ମ ହଲ୍ରେ ତିନିଟା ଖଣ୍ଡେ ଟିକେଟ୍ ବୁକିଂ କରିଛି। ଯିବୁ, ଦେଖିବୁ। ଏକ୍ସପିରିଏନ୍ସ ସମସ୍ତେ ତ ନେଉଛନ୍ତି, ଆମେ ବି ନେବୁ। ଆଉ ଦେଖି ସାରିଲା ପରେ ଜଣାପଡ଼ିବ ଫିଲ୍ମ ବେଷ୍ଟ କି ୱର୍ଷ୍ଟ। ଦେଖିବା, ଏନ୍ଜୟ କରିବା। ଆପଣମାନେ ଆସନ୍ତୁ ମୋ ସହିତ ଏନ୍ଜୟ କରିବା ପାଇଁ। ଏକୁଟିଆ ଏନ୍ଜୟ କରିବାକୁ ନା ମଜା ଲାଗେ, ସାଙ୍ଗମାନେ ଥିଲେ ନା ଫୁଲ୍ ବୋବାଲ। ତ ଆସନ୍ତୁ ଦେଖିବା, ଆମେ ବି ରିଭ୍ୟୁ ଦେବା ଫିଲ୍ମର କୋରିଓଗ୍ରାଫି ବେଷ୍ଟ କି ପରଫର୍ମାନ୍ସ ବେଷ୍ଟ ନା ଟୋଟାଲି ଫିଲ୍ମ ବ୍ଲକବାଷ୍ଟର, ଦେଖିଲେ ଜଣାପଡ଼ିବ। ଯିବା ମହାରାଜା ଫିଲ୍ମ ହଲ୍, 7:50ରେ ଶୋ ଅଛି। ବର୍ତ୍ତମାନ ଟାଇମ୍ କେତେ ହେଲା ଟିକେ ଦେଖିଦେବା। ଟାଇମ୍ 6:40। ଦେଖନ୍ତୁ, ଆସୁନି ବୋଧେ, ମୋବାଇଲରେ ମୋର ପ୍ରୋବ୍ଲେମ୍ ଅଛି। ଟାଇମ୍ 6:40। ଯିବା, ଦେଖିବା, ଏନ୍ଜୟ କରିବା। କ'ଣ ବିକ୍ରାନ୍ତ ରୋନା। ବର୍ତ୍ତମାନ ପୁରା ରେଡ଼ି ଆମେ ବାହାରିବା ପାଇଁ ମୁଭି ଦେଖିବା ପାଇଁ। ଟାଇମ୍ 7ଟା ବାଜିଗଲା। ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଟିକେ ସେଣ୍ଟ ଫେଣ୍ଟ ମାରିକି ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ବାହାରିଲୁ ମୁଭି ଦେଖିବା ପାଇଁ। କହିଥିଲି ନା, ଆସନ୍ତୁ ଆମ ସହିତ, ଆସ ଯିବା ମୁଭି ଦେଖିବା। ପୁରା ରେଡ଼ି ହେଇଗଲି ବର୍ତ୍ତମାନ। ଲାଇଟ୍ ଫାଇଟ୍ ଘରେ ବନ୍ଦ କରିଦେଇକି ବର୍ତ୍ତମାନ ଆମେ ବାହାରି ଯିବା ମୁଭି ଦେଖିବା ପାଇଁ। ଲାଇଟ୍ ବନ୍ଦ, ଚલો। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ କରିକି ବାହାରିଲୁ ମୁଭି ଦେଖିବା ପାଇଁ। ଦେଖିବା, 10 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଆମେ ଚାଲିଛୁ, ଦେଖିବା, ଆସନ୍ତୁ କେଉଁଠି କ'ଣ ହେଉଛି ବାଟରେ। ଆମର ଛୋଟିଆ ବରମୁଣ୍ଡା ମାର୍କେଟ କ୍ରସ୍ କରିକି ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ଫାୟାର ଷ୍ଟେସନ। ଫାୟାର ଷ୍ଟେସନ ଯିବା ଡାଇରେକ୍ଟ ଆଚାର୍ଯ୍ୟ ବିହାର। ଆମେ ବର୍ତ୍ତମାନ ଫସିଗଲେ ଜାମ୍ରେ। ଟ୍ରାଫିକ୍ ଛାଡ଼ିଥିଲା, ଏଇଠି ସବୁବେଳେ ପ୍ରୋବ୍ଲେମ୍ ହୁଏ। ଏପଟେ ଛାଡ଼ିଦେବ, ସେପଟେ ଛାଡ଼ିଦେବ, ଯିଏ ଏଠି ଥିବ ସିଏ ରହିଯିବ। ହଉ, ଲେଟ୍ ଇଟ୍, ଚାଲ ଯିବା। ବର୍ତ୍ତମାନ ଆଚାର୍ଯ୍ୟ ବିହାର ଏଠୁ ରାଇଟ୍ ନେଇକି ତ ଯାଇ ହେବନି, ସେପଟୁ କିଛି ନାହିଁ, 1000 ଟଙ୍କା ଫାଇନ୍ ଦେବ। ଆମେ ସେ ଭୁଲ କରିବାନି, ଡାଇରେକ୍ଟ ଯିବା ଆଚାର୍ଯ୍ୟ ବାଣୀବିହାର। ବାଣୀବିହାର ୟୁଟର୍ନ କରିକି ଆମେ ଡାଇରେକ୍ଟ ପହଞ୍ଚିବା ମୁଭି ହଲ୍ରେ। ବାସ୍ ଗୋଟେ ଦୁଇଟା। ମହାରାଜା ମୁଭି ହଲ୍ ପୁରା ପୋଷ୍ଟର ଫୋଷ୍ଟର ଲାଗି ରେଡ଼ି ପୁରା। ଆମେ ଦେଖିବା ବିକ୍ରାନ୍ତ ରୋନା, 7:50ରେ ଅଛି। ଯିବା, ଗାଡ଼ି ପୁରା ପାର୍କିଂ କରିଦେବା। ପାର୍କିଂ କରିକି ପପକର୍ନ ଫପକର୍ନ କିଣିକି ରେଡ଼ି ହେଇଯିବା। ଯେମିତି ଯିବା ଆଉ ବାହାରକୁ ବାହାରିବାନି। ଖାଲି ସାଙ୍ଗଟା ଆସିଛି, ତା ପାଇଁ ଅପେକ୍ଷା କରିଛି। ସେ ଆସିକି ପହଞ୍ଚିଗଲେ ଭିତରକୁ ପଳେଇବା। ବର୍ତ୍ତମାନ ରୂପେନ୍ଦ୍ର ଭାଇ ଆସି ଆମର ପହଞ୍ଚିଗଲେ ମୁଭି ଦେଖିବା ପାଇଁ। କେତେ ଏକ୍ସାଇଟେଡ଼ ଅଛ ଭାଇ?
ଏକ୍ସାଇଟେଡ୍ ଏତେ ଅଛି ଯେ ମୁଁ ଡାଇରେକ୍ଟ ଡ୍ୟୁଟିରେ ପଳେଇ ଆସିଛି।
ଆଚ୍ଛା, ଡାଇରେକ୍ଟ ଡ୍ୟୁଟି ସେ ଭାଇ ପଳେଇ ଆସନ୍ତି ମାନେ ଫିଲ୍ମ ଦେଖିବା ପାଇଁ। ମୁଁ କହିଲା ମୁଁ ରୁମ୍କୁ ଯିବି, ରୁମ୍ ଯାଇକି ଫ୍ରେଶ୍ ହେଇକି ଆସିବି। ମୁଁ କହିଲି ଜଲ୍ଦି ଆ, ଟାଇମ୍ ହେଇଗଲାଣି, 7:50 ଶୋ ଅଛି। ଟୋକା ଡାଇରେକ୍ଟ ଡ୍ୟୁଟିରେ ପଳେଇ ଆସିଛି, କହୁଛି ଏକ୍ସାଇଟେଡ଼ ଅଛି। ହଉ ବାଇ ଭାଇ, ଗାଡ଼ି ପାର୍କିଂ କରିଦେବା। ପାର୍କିଂ କରିକି ପପକର୍ନ କିଣିକି ତାପରେ ଭିତରକୁ ଯିବା। ଆସ। ଗାଡ଼ି ତ ଆମେ ରଖିଦେଲୁ, ପୁରା ହାଉସଫୁଲ୍ ଶୋ ଅଛି, ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ଏବେ ଯିବା ଟିକେ 3D ଗ୍ଲାସ୍ଟା ନେଇ ଆସିବା। ଯାଇକି ଆଣିଲା ପରେ ତାପରେ କ'ଣ କିଣାକିଣି କରିବା, ନହେଲେ ଭିଡ଼ ହେଇଯିବ, ପୁଣି ଗ୍ଲାସ୍ ବି ନେଇପାରିବାନି ଆମେ। 3D glass ପାଇଁ ପୁରା ଭିଡ଼ ଜାମ୍ ପୁରା 3D glass ପାଇଁ। ବର୍ତ୍ତମାନ ଆମେ କଷ୍ଟେ ମଷ୍ଟେ ଗ୍ଲାସ୍ଟା ଆଣୁଛୁ। ଭାଇ ଆମର ଲାଇନ୍ରେ ଠିଆ ହେଇଛନ୍ତି, ପୁରା ଆଗରେ ଅଛି ଆମର, ପୁରା ଆଗରେ ଠିଆ ହେଇଛନ୍ତି। ଆଣିଲେ କି ନାହିଁ ଦେଖିବା।
ପୁରା ଲମ୍ବା ଲାଇନ୍ ଲାଗିଛି। ଆମର କଷ୍ଟରେ ଗ୍ଲାସ୍ ସିନା ନେଇ ଆଇଲେ, ବର୍ତ୍ତମାନ ପପକର୍ନ ଫପକର୍ନ ଟିକେ ନେଇ ଆସିବା। ବସ୍ ପୁରା ହାଉସଫୁଲ୍ ଅଛି। ସୋ ଲୋକ ପ୍ରବଳ ପୁରା। ଆମ ସିଟ୍ଟା ସେପଟେ, ଆମେ ପଳେଇବା। ଲୋକ ପ୍ରବଳ, ପୁରା ହାଉସଫୁଲ୍ ପୁରା। ବସୁଛନ୍ତି ଧୀରେ ଧୀରେ ସବୁ। ପୁରା ବସିବା। ବର୍ତ୍ତମାନ ପୁରା ରେଡ଼ି ହେଇଗଲେ, 3D glass ପିନ୍ଧିକି। ଲାଇଟ୍ ପକେଇଦେଲ, ଦେଖାଉନି ତ, ବନ୍ଦ ହେଇଗଲା। ହଁ, ପୁରା 3D glass ପିନ୍ଧିକି ଆମେ ରେଡ଼ି। ଖାଲି ଫିଲ୍ମଟା ଷ୍ଟାର୍ଟ ହେବ ଅପେକ୍ଷା। ଦେଖିବା କେମିତି ଲାଗୁଛି ଫିଲ୍ମ। ପୁରା ଏକ୍ସାଇଟେଡ଼ ପୁରା। ଆପଣମାନେ, ଆମେ ପୁରା ଏକ୍ସାଇଟେଡ଼ ଅଛୁ। ବର୍ତ୍ତମାନ ଫିଲ୍ମର ହାଫ୍ ଟାଇମ୍ ହେଇଯାଇଛି। ମୁଭି ପୁରା ରୋମାଞ୍ଚକ ମୋଡ଼ରେ କହିବାକୁ ଗଲେ ହେବନି ନା କ'ଣ କହୁଛୁ?
ମୁଁ ଗଲେ ମୁଁ ଶୋଇପାରିଲିନି।
ମୁଭି ପୁରା ଅଲଗା ପ୍ରକାର ଲାଗୁନି, ଗୋଟେ ଫିଲିଙ୍ଗସ୍ ପୁରା ଥ୍ରିଲର ଟାଇପ୍ର ଲାଗୁଛି। ମାନେ ଥ୍ରିଲର କହିହେବନି, ସସ୍ପେନ୍ସ ବି କହିହେବନି, ସସ୍ପେନ୍ସ ଫୁଲ୍। ଆପଣ ତ କିଛି ଜାଣି ବି ହେଉନି ମୁଭିର ଲାଷ୍ଟ ପର୍ଯ୍ୟନ୍ତ। I think last ପରେ ଦେଖିଲେ ହିଁ ଜଣାପଡ଼ିବ କ'ଣ ମୁଭି ହେଉଛି ନ ହେଉଛି, ନା କ'ଣ କହୁଛୁ ମିତ୍ର? ସେୟା ଲାଗୁନି?
ବର୍ତ୍ତମାନ ଇଣ୍ଟରଭାଲ ହେଇଛି।
ଇଣ୍ଟରଭାଲରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଯେମିତି ଯେଉଁ ଟାଇମ୍ରେ ଇଣ୍ଟରଭାଲଟା ହେଲା, ଆପଣ ଦେଖିଲେ ଜାଣିବେ ଇଣ୍ଟରଭାଲଟା ପୁରା ଅଲଗା ପ୍ରକାର ହେଲା। କିଏ ଭିଲିଆନ୍, କିଏ ହିରୋ, କିଏ କ'ଣ କିଛି ଜାଣି। ମୋତେ ଲାଗୁଛି ବର୍ତ୍ତମାନ ହିରୋ ହିଁ ଭିଲିଆନ୍ ବୋଧେ। ଦେଖିଲେ ଜଣାପଡ଼ିବ ଲାଷ୍ଟ ଟାଇମ୍ କ'ଣ ଅଛି। ନାଉ ବର୍ତ୍ତମାନ ଆମେ କ'ଣ କରିବା? ତ ନାସ୍ତା ଫାସ୍ତା ଟିକେ ଆଣି ଖାଇଦେବା। 5 ମିନିଟ୍ ତ ଆଉ ଖାଇଦେଇ ପୁଣି ରେଡ଼ି ହେଇଯିବା ସେକେଣ୍ଡ ଇନିଂସ ଦେଖିବା ପାଇଁ। ଏ ମୁଭି ବିଷୟରେ କ'ଣ କହିବି, ପୁରା ଅଲଗା ଲେବୁଲର ମୁଭି। ମାନେ ଏପର୍ଯ୍ୟନ୍ତ ମୁଁ ସସ୍ପେନ୍ସରେ ଅଛି। ମୁଭି କ'ଣ କହିବି, 5 out of 5, ମାନେ star, 5 out of 5 star। ମାନେ କ'ଣ କହିବି, ମୁଭି ସେ ଏତେ ସସ୍ପେନ୍ସ ଥ୍ରିଲର, ଲାଷ୍ଟ ଯେତେବେଳେ ସସ୍ପେନ୍ସ ରିଭିଲ୍ ହେଉଛି ନା, ଆପଣ ଭାବିପାରିବେନି କେମିତିଆ ଫିଲ୍ମ ବି ହେଇପାରେ। ଆକ୍ଚୁଆଲି ସାଉଥ୍ ବାଲା ଫିଲ୍ମ ତିଆରି କରୁଛନ୍ତି। କନ୍ନଡ଼ ଇଣ୍ଡଷ୍ଟ୍ରି ତ ଉପରକୁ ଗଲାଣି ଧୀରେ ଧୀରେ। ଦେଖିପାରୁଥିବେ କେମିତି ଭିଡ଼ ନେକ୍ସଟ ଶୋ ପାଇଁ। ନେକ୍ସଟ ଶୋ ପାଇଁ ଭିଡ଼ କେମିତି ଦେଖିପାରୁଥିବେ, ପୁରା ଅଲଗା ଲେବୁଲର ଭିଡ଼ ଅଛି। ନେକ୍ସଟ ଶୋ ଚାଲିବ, ପରେ ଯେଉଁ ଶୋ ଚାଲିବ। A class salute Kannada industry, A class film ଦେଇଛନ୍ତି। କେଜିଏଫ୍ ପରେ ପରେ 777 ଚାର୍ଲି, ତାପରେ ଏଇଟା ବିକ୍ରାନ୍ତ ରୋନା। ଓ ମାଇ ଗଡ୍, what a film Vikrant Rona. ବର୍ତ୍ତମାନ ଆମେ ହଲ୍ରୁ ବାହାରି ଆସିଲୁ, ସିଧା ଚାଲିଲୁ କଳିଙ୍ଗ ଷ୍ଟାଡ଼ିୟମ୍ ଦେଇକି। ଷ୍ଟାଡ଼ିୟମ୍ର ମଜା ନେଇକି ସିଧା ରୁମ୍କୁ ପଳେଇବୁ। ବର୍ତ୍ତମାନ ମୋ ସହିତ ରୂପେନ୍ଦ୍ର ଭାଇ ଚାଲିଛନ୍ତି ପୁରା ଗାଡ଼ି ନେଇକି। ଓହୋ ଭାଇ, ଫିଲ୍ମ କେମିତି ଲାଗିଲା? ଭଲ, ସୁପର ନା ସୁପର ଡୁପର? କେତେ ଷ୍ଟାର ଦେବୁ? କେତେ ଷ୍ଟାର? 5 ଆଉଟ୍ ଅଫ୍ କେତେ ଷ୍ଟାର ଦେବୁ 5ରୁ? ହଁ, ଏ ପୁରା ଫୁଲ୍ 5ରୁ 5 ଷ୍ଟାର ଦେଇଦେଲେଣି ଭାଇ ଆମର। ଚାଲିଛନ୍ତି ଗାଡ଼ି ନେଇକି। ହଉ, ଆମେ ବି ଯିବା, ଯାଇକି ରୁମ୍ ପହଞ୍ଚିକି ଶୋଇପଡ଼ିବା। ଫାଇନାଲି ଦୋସ୍ତ, ମୁଁ ରୁମ୍ରେ ଆସି ପହଞ୍ଚିଗଲି। ଯଦି ଏ ଫିଲ୍ମର ମୁଁ ରିଭ୍ୟୁ ଦେବି, ୱାନ୍ ୱାର୍ଡ଼ରେ କହିବାକୁ ଗଲେ ବ୍ଲକ୍ ବାଷ୍ଟର ମୁଭି। ମାନେ ସେଲ୍ୟୁଟ୍ ସ୍ୟାଣ୍ଡେଲଉଡ଼ ଇଣ୍ଡଷ୍ଟ୍ରି। ମାନେ କେଜିଏଫ୍ ପରେ 777 ଚାର୍ଲି ପରେ ବିକ୍ରାନ୍ତ ରୋନା, what a film ୟାର, ମାଇଣ୍ଡ ବ୍ଲୋଇଂ ଫିଲ୍ମ, ଦିମାଗ ହଲେଇ ଦେବ। ଆଉ ଲାଷ୍ଟ 15 ମିନିଟ୍ ଯେଉଁ ଲାଗିବ ନା, ଏମିତି ମଜା ଚାର୍ମ ଦେବ ଫିଲ୍ମ, ପୁରା ପଇସା ବସୁଲ କହିବାକୁ ଗଲେ, ପଇସା ବସୁଲ। ଥାଉ, ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ, ମୋ ରିଭ୍ୟୁ ଦେଲି, ସେଲ୍ୟୁଟ୍ ମାରିଲି ସ୍ୟାଣ୍ଡେଲଉଡ଼ ଇଣ୍ଡଷ୍ଟ୍ରିକୁ। ଆପଣମାନେ ବି ଯାଆନ୍ତୁ, ଏ ମୁଭିଟିକୁ ଦେଖନ୍ତୁ, ଭାବିବେ ଭାଇ ମିଛ କହିନି, ମିଛ କହିନି ମୁଁ। A class film, level one film ଭାଇ। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓରେ ଭାଇ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖରାପ ଲାଗିଲେ ଫାଷ୍ଟ ଭିଡ଼ିଓ ଟିକେ ଆଡ଼ଜଷ୍ଟ କରିଦେବେ।
ଟାଟା, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।